ସିକ୍କିମର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିକ୍କିମରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ ଅନେକଙ୍କ ଜୀବନ ଯାଇଛି, ତା ସହିତ ଅନେକ ଏବେ ବି ନିଖୋଜ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହି ବନ୍ୟାରେ 3 ଓଡ଼ିଆ ପର୍ଯ୍ୟଟକ ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକମାନେ ଢେଙ୍କାନାଳର ସିମିନାଇ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଏକ 7 ଜଣିଆ ଗ୍ରୁପରେ ଗ୍ୟାଙ୍ଗଟକ୍ ସେମାନେ ବୁଲିବାକୁ ଯାଇଥିଲେ। ନିଖୋଜଙ୍କ ମଧ୍ୟରେ ସିମିନଇ ଗାଁର ଚନ୍ଦ୍ରଶେଖର ସିଂ, ଅଙ୍କରାନ୍ତିପୁରର ନିର୍ମଳନାଥ ଏବଂ ପ୍ରମୋଦିନୀ ଜେନା। ସମସ୍ତଙ୍କ ବୟସ 24ରୁ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସାଙ୍ଗ ହୋଇ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ, ଗତ 1 ତାରିଖରୁ ହିଁ ଯାଇଥିଲେ। ତେବେ ସିକ୍କିମରେ ପହଞ୍ଚିବା ପରେ ଗତ ମଙ୍ଗଳବାର ଅପରାହ୍ନରେ ଶେଷ ଥର ପାଇଁ ଚନ୍ଦ୍ରଶେଖର ସିଂ ଫୋନ୍ରେ ଯୋଗାଯୋଗ ହୋଇଥିଲା। ମାତ୍ର ତା ପରଠାରୁ ମୋବାଇଲ ସୁଇଚ୍ ଅଫ୍ ଦେଖାଇବା ସହିତ ଆଉ ଯୋଗାଯୋଗ ସେମାନଙ୍କ ପରିବାର ଲୋକେ କରିପାରୁନାହାନ୍ତି। ପିଲାଙ୍କ ଫେରିବା ବାଟକୁ ପୁରା ପରିବାର ଚାହିଁ ବସିଛନ୍ତି। କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଛି, ଘରେ ଚୁଲି ଜଳୁନାହିଁ, କାରଣ 1 ତାରିଖଠୁ ସେମାନେ ଗଲେଣି, ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟତା ସାମ୍ନାକୁ ଆସୁନି। ବନ୍ଧୁ ପରିବାର ବର୍ଗ ସମସ୍ତେ, ଗ୍ରାମବାସୀ ସମସ୍ତେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି, କାରଣ ସିକ୍କିମର ଯେଉଁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ବିଚଳିତ କରୁଛି, ବ୍ୟଥିତ କରୁଛି। ଅନ୍ୟପଟେ ଏମାନଙ୍କ ସହିତ ଚୌଦ୍ୱାରରୁ ଯାଇଥିବା କିଛି ସାଥୀଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରିଥିଲେ। ସେମାନେ ଭଲରେ ଥିବା ସୂଚନା ପାଇବା ପରେ ଟିକେ ଆଶ୍ୱସ୍ତି ଅଛନ୍ତି, କିନ୍ତୁ ସେମାନଙ୍କ ଭଲରେ ଫେରିବା ବାଟକୁ କିନ୍ତୁ ଚାହିଁ ବସିଛନ୍ତି। ତେବେ ନିଖୋଜ ଚନ୍ଦ୍ରଶେଖରଙ୍କ ପରିବାର ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ସିକ୍କିମ ଯୋଗାଯୋଗ କରି କିପରି ସିକ୍କିମର ପ୍ରଶାସନ ସହିତ ଯୋଗାଯୋଗ କରି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଉଦ୍ୟମ କରୁଥିବା ପ୍ରକାଶ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଓଡ଼ିଆ ବର୍ତ୍ତମାନ ସମୟରେ ସିକ୍କିମରେ ଫସି ରହିଛନ୍ତି। ତା ସହିତ 24ରୁ 25 ବର୍ଷର ଅନେକ ଯୁବକ ଯୁବତୀ ଫସି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଠିକ୍ ସେହିପରି ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ସିକ୍କିମ ଯାଇଥିଲେ ବୁଲିବା ପାଇଁ, ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ବା ସ୍ପଷ୍ଟତା ଆସୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ ପରିବାର ଲୋକଙ୍କ ସହିତ ଯେଉଁମାନେ ଯାଇଥିଲେ ସିକ୍କିମ କେଉଁ ସମୟରେ ବା କେତେବେଳେ କଥା ହୋଇଥିଲେ ଶେଷ ଥର ପାଇଁ ଏବଂ ପ୍ରକୃତରେ ସେମାନଙ୍କ ମନରେ କ'ଣ ଚାଲିଛି? କାରଣ ଯେଉଁଭଳି ସ୍ଥିତି ସିକ୍କିମରୁ ଆସୁଛି ସମସ୍ତଙ୍କୁ ବିଚଳିତ କରୁଛି, ବ୍ୟଥିତ କରୁଛି, କାରଣ ବନ୍ୟା ପରେ ଯେଉଁ ବିଭୀଷିକାର ଦୃଶ୍ୟ ଆସୁଛି ସମସ୍ତେ ଖାସ କରି ପରିବାର ଲୋକେ ଆଶା ଏବଂ ଆଶଙ୍କାରେ ରହିଥିବେ ନିଶ୍ଚୟ।
ଦେଖନ୍ତୁ ନଳିନୀ, ଆମେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁ ଏଇ ଯେଉଁ ପରିବାର ଲୋକ ଶେଷ ଥର ପାଇଁ 24 ଘଣ୍ଟା ପୂର୍ବରୁ ସେ ଯୋଗାଯୋଗ କରିଥିଲେ ଏବଂ ଏ ଯେଉଁ ସତ୍ୟସୁନ୍ଦର ବାରିକ ନାମକ ଯୁବକ, ଯେଉଁ ଗୋପୀନାଥପୁର ଅଞ୍ଚଳର ଯୁବକ, ସେ ସେଠାରେ ରହି ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ ବି କରନ୍ତି ଏବଂ ଯେଉଁ ଦୁର୍ଘଟଣା ହୋଇ ଘଟିଥିଲା, ସେଇ ଯେଉଁ ସୈନିକ ଜଣକ ମରିଥିଲେ ସେଇଠୁ ମାତ୍ର 150 ମିଟର ଦୂର, ସେ 150 ମିଟର ଦୂରରେ ବିରାଟ ବଡ଼ ଘାଇ ହେଇଥିଲା ଏବଂ ସେ ଚାରିକଡ଼ ଫସି ଯାଇଥିଲେ। ଯେତେବେଳେ ପରିବାର ଲୋକେ 24 ଘଣ୍ଟା ପୂର୍ବରୁ ତାଙ୍କ ଯୋଗାଯୋଗ କରିଥିଲେ, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଥିଲା ଏବଂ ପରିବାର ଲୋକ ଗୋଟେ ବିଚଳିତ ହୋଇପଡ଼ିଥିଲେ, କାନ୍ଦ ବିବାଳରେ ଫାଟି ପଡ଼ିଥିଲା ସାରା ଇଏ ଅଞ୍ଚଳ ଏବଂ ଅଖଣ୍ଡ ଦୀପ ଜାଳି ଗତକାଲି ସିଏ ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ ନଳିନୀ। ଏବଂ ଯେତେବେଳେ କାଲିଠାରୁ ରାତି ପର୍ଯ୍ୟନ୍ତ ସେ ଯୋଗାଯୋଗ କରିପାରିନଥିଲେ ଏବଂ ଯେତେବେଳେ ଆମେ ବି ସେ ମଧ୍ୟ ସେ ନମ୍ବର ଯେତେବେଳେ ପାଇଥିଲୁ ତାଙ୍କୁ ବି ଯୋଗାଯୋଗ କରୁଥିଲେ ଏବଂ ଯାହା ଖବର ମିଳିଲା ଯେ ତାଙ୍କର ମୋବାଇଲ ଖୋଲି ସାରିଛି, ଗୋଟେ ଶୁଭ ସୂଚନା ଆସିଛି, ମୋବାଇଲ ଖୋଲି ସାରିଛି ଏବଂ ସେ ପିଲା ଜଣକ ବି କହିଛନ୍ତି ଦୀର୍ଘ 4 କିଲୋମିଟର ଦୂରରେ ସେ ଗୋଟେ ସେଫ୍ଟି ଜାଗାକୁ ଯାଇଛି। ସେ ଅଞ୍ଚଳର ଯେଉଁ ମାଝିଥାର ଅଞ୍ଚଳ, ମାଝିଥାର ସେ ଯେ ଜାଗାରେ ସେ ଥିଲେ ମାଝିଥାର ଅଞ୍ଚଳକୁ ଚାଲି ଯାଇଛନ୍ତି ଏବଂ ଆମେ ସିଧାସଳଖ ଦେଖିପାରୁଛୁ ତାଙ୍କର ମା ଏବଂ ତାଙ୍କର ସମ୍ପର୍କୀୟ ଅଜା ମାମୁଁ ବି ଅଛନ୍ତି ଏବଂ ସେମାନେ ଗୋଟେ ତାଙ୍କ ମୁହଁରେ ଟିକେ ହସ ଫୁଟିଛି, କାହିଁକିନା ଗତକାଲି ପାଖରୁ ସେମାନେ ଖାଇ ବି ନଥିଲେ ଏବଂ ପୂଜା ଅର୍ଚ୍ଚନାରେ ବି ଲାଗିଥିଲେ। ଆମେ ବି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଚ୍ଛା, ସେ ପୁଅ ଯାଇଥିଲା ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଥିଲେ, ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ଏବଂ କେମିତି ଯେତେବେଳେ ମୋବାଇଲ ଫୋବାଇଲ ଲାଗିନଥିଲା ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ଏବଂ ଯୋଗାଯୋଗ ବିଚ୍ଛିନ୍ନ କେତେବେଳେ ହେଇଥିଲା?
ସେଟା ଥିଲା ରାତି 8:30 ପାଖାପାଖିରେ ମୋ ସାଙ୍ଗରେ ସେ କଥା ହେଇଥିଲା।
ଘଟଣାଟା ପରଦିନ ଘଟଣା ବୋଧେ?
ହଁ, କଥା ହେଇଥିଲା। ତାପରେ ମୁଁ ତା ପରଦିନ ପର୍ଯ୍ୟନ୍ତ ଆଉ କଥା ତା ଫୋନ୍ ଲାଗିଲା ନାହିଁ। ତାପରେ ପୁଣି ଆଜି ମୋ ସାଙ୍ଗରେ ସେ କଥା ହେଇଛି ଯେ ହଁ ମା, ମୁଁ ସେଫ୍ଟି ଜାଗାକୁ ଚାଲି ଆସିଛି, ଭଲରେ ଟିକିଏ ଭଲରେ ଅଛି, ଆଉ ତୁ ବ୍ୟସ୍ତ ହନା ବୋଲି।
ଯେତେବେଳେ ଶେଷ ଥର ପାଇଁ ପୁଅର ଯୋଗାଯୋଗ ବିଚ୍ଛିନ୍ନ ଥିଲା, ଗୋଟେ ବିରାଟ ବଡ଼ ସେ ଆମେ ମାନେ ଭୟଙ୍କର ଦୁର୍ଘଟଣା, କିଛି ବି ମୃତାହତ ବି ହେଲେଣି, ଏବଂ ଯେତେବେଳେ ଶୁଣିଲେ ପ୍ରଥମ ଥର ପାଇଁ କେମିତି ଲାଗିଲା?
ହଁ, ସେତେବେଳେ ପୁରା ସ୍ତବ୍ଧ ହେଇଯାଇଥିଲି, ତ ନିଜେ ବି ଜାଣିନଥିଲି ମୁଁ ତାକୁ କ'ଣ କହିବି। ମୁଁ କହିଲି ଯେ
ତାପରେ କ'ଣ କଲେ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଲା ପୁଅ ସାଙ୍ଗରୁ?
ତାପରେ ଭଉଣୀମାନେ ତ ଜାଣିସାରିଥିଲେ, ସେମାନେ ମୋତେ କଲ୍ କଲେ, କହିଲେ ତୁ ବ୍ୟସ୍ତ ହନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ, ଆଉ ଭାଇ ତ ଅଛି, କହିছে, ସେ ବୁଝିବ।
ସେ କାନ୍ଦି ବି ପକାଉଛନ୍ତି। ଏବେ ତାଙ୍କର ବି ତାଙ୍କ ଅଜାଙ୍କ ସାଙ୍ଗରେ କଥା ହେବା, ଏବେ ଆମେ ଦେଖୁଥିଲୁ, ଗତକାଲି ବି ଆସିଥିଲୁ, ଅଖଣ୍ଡ ଦୀପ ଜାଳିଥିଲେ, ପୂଜା ଅର୍ଚ୍ଚନା ବି କରୁଥିଲେ। ନାତି ଯେତେବେଳେ ଯାଇଛନ୍ତି ବହୁତ ଦୂର, ମାନେ ଯାହା ରାଜ୍ୟ ବାହାରକୁ ଯାଇଛନ୍ତି, କ'ଣ ଯୋଗାଯୋଗ ବି ବିଚ୍ଛିନ୍ନ ହେଇଥିଲା ଏବଂ ଯୋଗାଯୋଗ ବି ହେଲାଣି, କଥା ହେଇଛନ୍ତି?
ନା, ମୁଁ କଥା ହେଇନି, ମୋର ଫୋନ୍ ନାହିଁ, କଥା ହେଇନି, ମୋତେ କିଛି କହିଲେନି, ସବୁ ଲୁଚେଇକି ରଖିଲେ। ଆଉ ଏଇ
ଲୁଚେଇକି ରଖିବା ସ୍ୱାଭାବିକ କଥା, ଯେହେତୁ ବୟସାଧିକ କାରଣରୁ ମାନେ ଅସୁସ୍ଥ ଅଛନ୍ତି, କିଛି ସ୍ୱାଭାବିକ କଥା ଲୁଚେଇକି ରଖିବା ଏବଂ ତାଙ୍କର ପୁରା ପ୍ରତିକ୍ରିୟା ନେବା। ଯେତେବେଳେ କାଲି ପାଖରୁ ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ସଂସଦ, ଏବେକାର ବାଲେଶ୍ୱର ସଂସଦ ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କୁ ବି ସେ ସହାୟତା ମାଗିଥିଲେ। କ'ଣ କହିବେ, ଗତକାଲି ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ପରଦିନ ରାତିରେ ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ସଂସଦ ପର୍ଯ୍ୟନ୍ତ ସହାୟତା ମାଗିଛନ୍ତି,
ଏ ଖବର ମୁଁ ପ୍ରଥମେ 2 ଦିନ ପୂର୍ବରୁ ପାଇଲି। ତାଠୁ ମେସେଜ ପାଇଲା ପରେ ସେ ପଠେଇଥିବା ଲୋକେସନ୍ ଏବଂ ଅଲ୍ ଡିଟେଲ୍ସ ମୁଁ ପ୍ରଥମେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଖକୁ ପଠେଇ ଦେଇକି ତାଙ୍କୁ ରାତି 12ଟା ବେଳେ ରିକ୍ୱେଷ୍ଟ କରିଥିଲି ଯେ ତାଙ୍କୁ କେମିତି ସେ ଜାଗାରୁ ଉଦ୍ଧାର କରାଯାଉ। ଆଉ ସେ ମଧ୍ୟ ଦେଇଥିଲେ ଜଣେ IT ଉଚ୍ଚପଦସ୍ଥ ପ୍ରତିରକ୍ଷା ଅଧିକାରୀଙ୍କ ନମ୍ବର, କିନ୍ତୁ ସେଇଟା ସମ୍ଭବ ହେଲାନି। ସିଏ ତାକୁ ଯୋଗାଯୋଗ କଲା ପରେ ସେ ପିଲା ଆଉ ସିଏ କହିଲେ ଆମେ ମଧ୍ୟ ଫସିକି ରହିଛୁ, ତେଣୁ ଆପଣଙ୍କୁ ସେ ଜାଗାରୁ ଆଣିବୁ କେମିତି? ଏଇ ଅନିଶ୍ଚିତତା ଭିତରେ କାଲି ଦିନଯାକ ମଧ୍ୟ ଯୋଗାଯୋଗ କରିପାରିନଥିଲି। ସେଇଥିପାଇଁ ଆମେ କାଲି ଗଣମାଧ୍ୟମ ମାଧ୍ୟମରେ ଟିଭି ଏବଂ ଖବରକାଗଜରେ ମଧ୍ୟ ମୁଁ ନିଜେ ଲେଖିଥିଲି ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରତିନିଧିମାନେ ଘରେ ପହଞ୍ଚିଥିଲେ, ଯେତେବେଳେ କି ଆମେ ସମସ୍ତେ ଠାକୁରଙ୍କୁ ଡାକୁଥିଲୁ କିନ୍ତୁ ସେ ଭଲରେ ଉଦ୍ଧାର ହେଇକି ଆସୁ।
ଯୋଗାଯୋଗ କେତେବେଳେ ହେଲା?
ଯୋଗାଯୋଗ କାଲି ରାତି 12ଟା କେତେରେ ତା ସାଙ୍ଗରେ ମୁଁ ପୁଣି କଥା ହେଲି, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇଯାଉଥିଲା, ତାଙ୍କ ସେଠି ଇଲେକ୍ଟ୍ରିସିଟି ନାହିଁ, ଲାଇନ୍ ନାହିଁ। ସେ
ହଁ, ଆମେ ବି ଯୋଗାଯୋଗ କରୁଥିଲୁ, କାରଣ ସେଠି ଚାର୍ଜ କରିବାର ବି ନାହିଁ, ଯେହେତୁ 4 କିଲୋମିଟର ଦୂରରେ ସେ ପିଲା ରହିଛନ୍ତି ନଳିନୀ, ସେ ତାଙ୍କର ନେଟ୍ ବି ନାହିଁ। ଆମେ ବି କହିଥିଲୁ କିଛି ଫଟୋଚିତ୍ର ଦିଅନ୍ତୁ, ଆମେ ସମୀକ୍ଷା କରିବୁ କେମିତିକା ଅବସ୍ଥାରେ ଅଛନ୍ତି, କାରଣ ସେ ଦେଇପାରୁନାହାନ୍ତି, କାରଣ ଯେହେତୁ ନେଟ୍ ନାହିଁ।
ନିହାତି ଭାବରେ ବ୍ରଜ, ସ୍ୱାଭାବିକ କଥା, କାରଣ ସିକ୍କିମର ବନ୍ୟା ପରର ଯେଉଁ ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି, ସେଭଳି ଏକ ସମୟରେ କେବଳ କଥା ହେବା ଠିକ୍ କଥା ବା ଯେତିକି ଇନଫର୍ମେସନ୍ ଆସୁଛି ସେତିକି ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି।
ନଳିନୀ।
ମୁଁ ଫେରୁଛି ବ୍ରଜ ଆପଣଙ୍କ ପାଖକୁ, କାରଣ ପ୍ରତାପ ବରାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ସିକ୍କିମ ବନ୍ୟାରେ 3 ଓଡ଼ିଆ ପର୍ଯ୍ୟଟକ ନିଖୋଜ ଅଛନ୍ତି ଏବଂ ସେମାନେ ଢେଙ୍କାନାଳ ସିମିନାଇ ଅଞ୍ଚଳର ଏକ 7 ଜଣିଆ ଗ୍ରୁପରେ ସେମାନେ ଗ୍ୟାଙ୍ଗଟକ୍ ବୁଲିବା ପାଇଁ ଯାଇଥିଲେ। ତେବେ ସେମାନଙ୍କ ପରିବାର ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ପ୍ରକୃତରେ ଯେଉଁ 3 ଜଣଙ୍କ ସହିତ ଇଏ 7 ଜଣ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କେଉଁ ସମୟରେ କଥା ହୋଇଥିଲେ, ସେ ବାବଦରେ ଆଲୋଚନା କରିବା ପାଇଁ ପ୍ରତାପ ଲାଇଭରେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତାପ, ଯେଉଁ 7 ଜଣ ଗ୍ୟାଙ୍ଗଟକ୍ ବୁଲିବା ପାଇଁ ଯାଇଥିଲେ, ପରିବାର ଲୋକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି? ଶେଷ ଥର ସେମାନେ ତାଙ୍କ ପରିବାର ସହିତ ବା ସେ ଯୁବକମାନଙ୍କ ସହିତ କେତେବେଳେ କଥା ହୋଇଥିଲେ ବା ପ୍ରିୟଜନଙ୍କ ସହିତ କେତେବେଳେ କଥା ହୋଇଥିଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ପ୍ରକାର ସୁସମ୍ବାଦ ସେମାନଙ୍କ ପାଖରେ ପହଞ୍ଚିଲାଣି କି ଯେ ତାଙ୍କର ଯେଉଁ ପୁଅମାନେ ଯାଇଛନ୍ତି ବା କାହାର ଭାଇ ଯାଇଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସୁରକ୍ଷିତ ସ୍ଥାନରେ ଅଛନ୍ତି?
ହଁ, ନିଶ୍ଚିତ ନଳିନୀ, ଦେଖନ୍ତୁ ଆମେ ଅଛୁ ଏବେ ସିମିନଇ ଗାଁରେ। ଏଇଠି ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ପ୍ରଥମେ ଗାଁର ଦୃଶ୍ୟ ଦେଖିବା। ଦେଖନ୍ତୁ ଗ୍ରାମବାସୀମାନେ କେମିତି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେ ବିଳମ୍ବରେ ଖବର ପାଇଲେ। ଆଜି ଯାହା ଜଣାପଡ଼ୁଛି, କିଛି ଗ୍ରାମବାସୀ କହୁଛନ୍ତି ଯେ ଆମେ କାଲି ରାତିରେ ଖବର ପାଇଛୁ। ଏବଂ ଯେହେତୁ ତିନି ଜଣ ଏଇ ଗ୍ରାମର ତିନି ଜଣ, ଜଣେ ଯୁବତୀ ରହିଛନ୍ତି ଏବଂ ଯେଉଁ ଦୁଇ ଜଣ ଯୁବକ ରହିଛନ୍ତି ନିଖୋଜ ଅଛନ୍ତି, ଏବଂ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କିପରି ତାଙ୍କ ଯେଉଁ ପିଲାମାନେ କିପରି ସୁରକ୍ଷିତ ଭାବେ ଫେରି ଆସିବେ ଏବଂ ଯେଉଁଠି ବି ଥାଆନ୍ତୁ କିପରି ସୁରକ୍ଷିତ ଥାଆନ୍ତୁ, ଏ ଆଶା ଆଶଙ୍କାରେ ରହିଛନ୍ତି। ଆମେ ସିଧାସଳଖ ପ୍ରଥମେ କିଛି ଗାଁ ଲୋକଙ୍କର ନେବା ଏବଂ ସିଧାସଳଖ ଘର ରହିଛି, ଘର ଭିତରକୁ ଯିବା, ତାଙ୍କ ପରିବାରର ସ୍ଥିତି ଦେଖେଇବା। ମାଉସୀ, କ'ଣ କହିବେ, ଆପଣ ଗାଁର ଯେଉଁ ତିନି ଜଣ ପିଲା ନିଖୋଜ ଅଛନ୍ତି, ଆପଣ କ'ଣ କେମିତି ଅପେକ୍ଷା କରିଛନ୍ତି, କ'ଣ ମନରେ ଆସୁଛି?
ମାଥା ସବନି ବା।
ହଁ, ନିଶ୍ଚିତ। ଦେଖନ୍ତୁ ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ଆପଣ ଯେଉଁ ଆପଣଙ୍କ ଗାଁର ଯେଉଁ ତିନି ଜଣ ନିଖୋଜ ଅଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ କି ସେ କେମିତି ଭଲରେ ଭଲରେ ଆମ ପାଖକୁ ଫେରି ଆସନ୍ତୁ, ଆଉ କ'ଣ କହିବୁ। ସେ ସେଠି ତ ପଥର ଅତଡ଼ା ଖସିଥିଲା, ତାପରେ ସେଠୁ କ'ଣ ବନ୍ୟା ବାତ୍ୟା ହେଇଥିଲା। ଆମେ ତ କାଲି ରାତିରେ ଖବର ପାଇଲୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଆମ ପିଲାମାନେ ଫେରି ଆସନ୍ତେ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ପ୍ରଶାସନ କିପରି ଧ୍ୟାନ ଦେବ ଏବଂ ଗୁରୁତ୍ୱ ଦେବ। ପ୍ରଶାସନ ଅପେକ୍ଷା କରିଛନ୍ତି ଗ୍ରାମବାସୀ ଉତ୍କଣ୍ଠା ସହ। ଆମେ ସିଧାସଳଖ ତାଙ୍କ ପରିବାର ଭିତରକୁ ଯିବା। ଏଇ ତାଙ୍କ ଘର ରହିଛି, ତାଙ୍କ ବାପା ରହିଛନ୍ତି, ଅକ୍ଷୟ ବାବୁ ରହିଛନ୍ତି। ଅକ୍ଷୟ ବାବୁ, କ'ଣ କହିବେ, ଆପଣଙ୍କ ପୁଅ କ'ଣ କେମିତି ଗଲେ? ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି କି ସୂଚନା, ସୁରକ୍ଷିତ ଥିବା କି କ'ଣ ନିଖୋଜ ସମ୍ପର୍କରେ ସୂଚନା ଆସିଲାଣି କି?
ନା, ସୂଚନା କୌଣସି ମତେ ଆସିନାହିଁ। ଆମେ କାଲି ଦ୍ୱାରସ୍ଥ ହେଇଥିଲୁ, ସୂଚନା ନ ଆସିବା ଫଳରେ ଆମେ ଜିଲ୍ଲାପାଳଙ୍କ ମହୋଦୟ ପାଖରେ ଦ୍ୱାରସ୍ଥ ହେଇଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ସହିତ ଯୋଗାଯୋଗ କରାଇଦେବେ ବୋଲି।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଯେଉଁ ଚୌଦ୍ୱାରରୁ କିଛି ଯାଇଛନ୍ତି, ଚୌଦ୍ୱାର ଯେଉଁମାନେ ଯାଇଛନ୍ତି ତାଙ୍କ ସାଥୀମାନେ କି ଯୋଗାଯୋଗ କରିଛନ୍ତି ତାଙ୍କ ସାଥିରେ?
ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ ଯେ ସେ ଏବେ ବି ସୁଦ୍ଧା କହୁଛନ୍ତି ତମ ପୁଅ ଭଲରେ ଅଛନ୍ତି, ସେମାନେ ଆର୍ମି କଷ୍ଟଡ଼ିରେ ଅଛନ୍ତି ବି, ଆଉ MG road ପାଖରେ ସେ ରହିଛନ୍ତି ବୋଲି ସେ କହୁଛନ୍ତି ତାଙ୍କ ଆବାସରେ। କିନ୍ତୁ ମା ମନ ବାପା ମନ ବୁଝୁନି। ତେଣୁ ଆମେ ଚାହୁଁଛୁ ଆମ ପୁଅ ସହିତ ଟିକେ ଯୋଗାଯୋଗ କରିବୁ ଏବଂ ସାକ୍ଷାତ କଲେ ଆମେ ଖୁସି ହେବୁ।
ନିଶ୍ଚିତ ନଳିନୀ, ଦେଖନ୍ତୁ ସେ ତାଙ୍କ ବାପା କହିବା କଥା କିଛି ସୂଚନା ମିଳିଛି, ଟିକିଏ ଆଶ୍ୱସ୍ତି ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପୁଅକୁ ନ ଦେଖୁଛନ୍ତି, ପୁଅ ସାଥିରେ ସିଧାସଳଖ ଫୋନ୍ ହେଉ କିମ୍ବା କୌଣସି ମାଧ୍ୟମରେ ଯୋଗାଯୋଗ ନ ହେଉ, ସେଥିପାଇଁ ଆଶା ଆଶଙ୍କା ରହୁଛନ୍ତି। ତାଙ୍କ ମା ରହିଛନ୍ତି, ତାଙ୍କ ମା ମନରେ କ'ଣ ରହିଛି? ପୁଅ ଗତ 1 ତାରିଖରୁ ଯାଇଛି, ଆଜି ପର୍ଯ୍ୟନ୍ତ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଖବର ଆସୁଛି, ନିଶ୍ଚିତ ଜଣେ ମା ମନରେ କେମିତି ସ୍ଥିତି? ଆମେ ସିଧାସଳଖ ତାଙ୍କ ମା ପାଖକୁ ଯିବା। ମା, କ'ଣ କହିବେ ଆପଣ, ପୁଅର କିଛି ଖୋଜ ଖବର ଆସିଲାଣି, କ'ଣ କେମିତି କେବେ ଯାଇଥିଲା?
ନାଇଁ, କିଛି ଆସିନି। ପୁଅ ତ ଯାଇଛି 1 ତାରିଖ ଦିନ, 2 ତାରିଖ ଦିନ କଥାବାର୍ତ୍ତା ହେଇଛି ରାତି 9ଟା ବେଳେ। ତା ସହିତ ବି ଅନଲାଇନରେ ବି ଦେଖା ସାକ୍ଷାତ ହେଇଛି। ତାପରେ ଆଉ ଫୋନ୍ ମାନେ ତା ପରଦିନଠୁ ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ। ପୁଅକୁ କହିଲି, ପୁଅ ମୁଁ ଫୋନ୍ କଲା ମାତ୍ରେ ତୁ ଉଠେଇବୁ, ତୁ ଯଦି ନ ଉଠେଇବୁ ମୋ ମୁଣ୍ଡ କାମ କରିବନି। ତାକୁ ସବୁ କହିଲି। ତାପରେ ମୁଁ କହିଲି ନହେଲେ କେଉଁ ସାଙ୍ଗ ନମ୍ବର ଦେ। କେଉଁ ସାଙ୍ଗ ନମ୍ବର ଦେଇପାରିଲାନି। ମୁଁ ଟିକେ ମେଡ଼ିକାଲ କେସ୍ରେ ପଳେଇଲି ତ ଆଉ ଦେଇପାରିଲାନି। ଆଉ ସିଏ ପଳେଇଲା, ପୁଅ ଗଲା ହାରି। ଆଉ ତା ସହିତ ମଙ୍ଗଳବାର ତା କଥା ଆଉ କଥା ହେଇନି କି ଆଉ ତା ସହିତ ଯୋଗାଯୋଗ କରିନି। ମୋତେ ମୋ ପୁଅକୁ ଟିକେ ଖାଲି ଯୋଗାଯୋଗ କରି ତା ଭଏସ ଟିକେ ମୋତେ କଥାବାର୍ତ୍ତା କରେଇ ଦିଅ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆମେ ଅଛନ୍ତି ତାଙ୍କର ସମ୍ପର୍କୀୟ କିଛି ଅଛନ୍ତି, ଆମେ ସିଧାସଳଖ ଯୋଗାଯୋଗ କହିବା ତାଙ୍କ। ଆଚ୍ଛା, କ'ଣ କହିବେ? ଆଚ୍ଛା, ଚୌଦ୍ୱାରରୁ ଯେଉଁ ଖବର ଆସୁଛି ବା ଯେଉଁ କିଛି ସୂଚନା ଆସୁଛି ଯେ ସେମାନେ ସୁରକ୍ଷିତ ଥିବା ଏବଂ ଆର୍ମି କଷ୍ଟଡିରେ ଥିବା ବୋଲି କିଛି ଗୋଟେ ଅସମର୍ଥିତ ସୂତ୍ରରୁ ସୂଚନା ଆସୁଛି, କ'ଣ କହିବେ?
ଆଜ୍ଞା, ଚୌଦ୍ୱାରରୁ ସେଇ ଯେଉଁ ଦମ୍ପତି 2 ଜଣ ଯାଇଛନ୍ତି, ତାଙ୍କ ବାପା ମା ତାଙ୍କ ସହିତ କଥା ହେଲେ। ସେମାନେ କହିଲେ ଆମର ପିଲାମାନେ ସମସ୍ତେ ଭଲ ଅଛନ୍ତି। ସେମାନେ କହୁଛନ୍ତି ଆମେ ଶୁଣିଲୁ, ହେଲେ ଆମ ମା ମନ ନା, ମା ମନ ମାନେ ଆପଣମାନେ ବି ସମସ୍ତେ ବି ଜାଣିଥିବେ, ଯେପର୍ଯ୍ୟନ୍ତ ସେ ପିଲା ସହିତ କଥା ନ ହୁଏ କି ନ ଦେଖେ ସେ ଧୈର୍ଯ୍ୟ ହରା। ଯେତେ ଯାହେଲେ ସେ ଜନ୍ମ ଦେଇଛନ୍ତି ବାପା ମା 2 ଜଣ ଯାକ। ବହୁତ କଷ୍ଟ ଲାଗୁଛି ଏତିକି। ମାନେ କାଲି ଆମେ ପ୍ରଶାସନ ସହିତ ବି ଦେଖା କରୁଛୁ, କଥା ବି ହେଇଛୁ। ଖାଲି ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ସହିତ ଟିକେ ଯୋଗାଯୋଗ କରିଦିଅନ୍ତୁ, ଖାଲି ପଦେ କଥା ହେଇଯିବୁ ତା ସହିତ। ତାପରେ ଭଗବାନ ଜଗନ୍ନାଥଙ୍କୁ ଡାକୁଛୁ କେମିତି ଆମ ପିଲା ଆମ କୋଳକୁ ପୁଣି ଫେରି।
ନିଶ୍ଚିତ ନଳିନୀ, ଦେଖନ୍ତୁ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କ ମନରେ ରହିଛି ଯେହେତୁ କିଛି ଝାପ୍ସା ଖବର ଆସୁଛି, ଅସମର୍ଥିତ ସୂତ୍ରରୁ ଖବର ଆସିଛି, ସେମାନେ ମଧ୍ୟ ପ୍ରଶାସନ ପାଖକୁ କାଲି ଯାଇଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାଙ୍କ ବାପା କହିବା ମୁତାବକ ଯେହେତୁ କିଛି ସେମାନେ ଗୋଟେ ଆର୍ମି କଷ୍ଟଡିରେ ସୁରକ୍ଷିତ ଭାବେ ଚୌଦ୍ୱାର ଅଞ୍ଚଳରୁ ଖବର ଆସିଛି, ତାଙ୍କର ଯେଉଁ ସାଥୀମାନେ ଯାଇଛନ୍ତି, କିନ୍ତୁ ଦେଖନ୍ତୁ ଗ୍ରାମବାସୀ ଅପେକ୍ଷା କରିଛନ୍ତି ଯେପର୍ଯ୍ୟନ୍ତ ସେମାନେ ତାଙ୍କ ସାଥିରେ ସିଧାସଳଖ ଯୋଗାଯୋଗ ନ କରିପାରିଛନ୍ତି, ସେଥିପାଇଁ ସେମାନଙ୍କ ମନରେ ଗୋଟେ ଆଶା ରହିଛି। କିନ୍ତୁ ତାଙ୍କ ଗାଁରେ ମଧ୍ୟ ସମସ୍ତେ ଗ୍ରାମବାସୀ କେମିତି ଚାହିଁ ବସିଛନ୍ତି, ପିଲାମାନଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ଗତକାଲିଠାରୁ କହିବାକୁ ଗଲେ ଅଧିକାଂଶ ଘରେ ଚୁଲି ଜଳୁନି, କିନ୍ତୁ ଆଜି ସକାଳର ଯେଉଁ ଖବର ଆସିଛି ଟିକିଏ ଆଶ୍ୱସ୍ତି ଅନୁଭବ କରିଛନ୍ତି ସତ, କିନ୍ତୁ ସିଧାସଳଖ ତାଙ୍କ ପିଲାମାନେ ତାଙ୍କ ପାଖରେ ଯୋଗାଯୋଗ ହୁଅନ୍ତୁ, ପହଞ୍ଚିବା ହୁଅନ୍ତୁ, ସେ ଦିଗରେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି।
ପ୍ରତାପ, ମୁଁ ଫେରୁଛି ଆପଣଙ୍କ ପାଖରୁ।
ଆମେ ମଧ୍ୟ ଆଶା
ଯେଉଁ ଯୁବକ ସେ ସ୍ଥାନରେ ଫସି ରହିଛନ୍ତି ନୀଳଗିରି ଅଞ୍ଚଳର, ତାଙ୍କ ସହିତ ବର୍ତ୍ତମାନ ସମୟରେ ଆମର ଯୋଗାଯୋଗ ହୋଇଛି, ସମ୍ଭବ ହୋଇପାରିଛି। ସତ୍ୟ ବାରିକ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ସତ୍ୟବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ସମୟରେ ସୁରକ୍ଷିତ?
ଆଜ୍ଞା, ସୁରକ୍ଷିତ ଅଛି।
ଆପଣ କେତେ ଜଣ ବୁଲିବାକୁ ଯାଇଥିଲେ ଏବଂ କେତେ ଜଣ ବର୍ତ୍ତମାନ ସମୟରେ ଏକାଠି ଅଛନ୍ତି?
ନାଇଁ, ବୁଲିବାକୁ ନାଇଁ, ଆମେ ଏଠି
କମ୍ପାନୀରେ କାମ। ଆଜ୍ଞା।
ଆଜ୍ଞା। ତ 8 ଜଣ ଆମେ ଥିଲୁ, ତ ଏବେ ସୁରକ୍ଷିତ ଅଛୁ। ଏବେ ଯୋଉ ଜାଗାରେ ହେଇଥିଲା ଇନସିଡେଣ୍ଟ, ଆମେ ଉପରକୁ ପଳେଇ ଆସିଛୁ, ଉପରେ ସୁରକ୍ଷିତ ଅଛୁ ଆମେ।
ଓକେ, ସତ୍ୟସୁନ୍ଦର ବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ହଠାତ୍ କିନା ସିକ୍କିମରେ ଏଇ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଲା, ପ୍ରକୃତରେ ଆପଣମାନେ ଯେଉଁ ସ୍ଥାନରେ ଥିଲେ କେତେ ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କୁ ଉଦ୍ଧାର କରିବା ପାଇଁ, ନା ଆପଣ ସମସ୍ତେ ବର୍ତ୍ତମାନ ସମୟରେ ଏକାଠି ଅଛନ୍ତି?
ବର୍ତ୍ତମାନ ଆମେ ଏକାଠି ଅଛୁ। ସେଇ ସମୟରେ ତ ରାସ୍ତା ହିଁ କିଛି ନଥିଲା ସେଠୁ ବାହାରିବା ପାଇଁ।
ଓକେ।
ତ ଧୀରେ ଧୀରେ ଏବେ ରାସ୍ତା କାମ ଚାଲିଛି। ତ ଏବେ ଆମେ ଉପରକୁ ପଳେଇ ଆସିଛୁ, ଏବେ ଆମେ ସୁରକ୍ଷିତ ଅଛୁ।
ଓକେ, କେଉଁ ସ୍ଥାନରେ ପର୍ଟିକୁଲାର ଆପଣ ଅଛନ୍ତି, ସେ ସ୍ଥାନର ନାଁ କହିପାରିବେ?
ମାଝିତାର।
ଓକେ, ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା ଫେରିବା ପାଇଁ ଆଶା କରିବେ କି?
ରାସ୍ତା କାମ ତ ଚାଲିଛି, ରାସ୍ତା କାମ ସରିଲା ପରେ ବାହାରିବେ।
ଓକେ, ଠିକ ଅଛି। ସତ୍ୟସୁନ୍ଦର ବାବୁ, ଆପଣଙ୍କ ସହିତ ଆହୁରି 8 ଜଣ ଯୁବକ ମଧ୍ୟ ରହିଛନ୍ତି ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରନ୍ତି। ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗ ହୋଇଗଲାଣି?
ହଁ, ଯୋଗାଯୋଗ ହେଇସାରିଲାଣି ତାଙ୍କ ସାଙ୍ଗରେ।
ଓକେ, ଅନେକ ରାଜ୍ୟ, ଆମ ରାଜ୍ୟର ବା ଖାସ କରି ଓଡ଼ିଶାର ଅନେକ ଅଞ୍ଚଳରୁ ଲୋକମାନେ ସିକ୍କିମରେ ଫସି ରହିଛନ୍ତି, ସେ ବାବଦରେ କୌଣସି ତଥ୍ୟ ବା ଆପଣଙ୍କ ସହିତ କାହାର ଯୋଗାଯୋଗ ହୋଇପାରିଛି କି?
ଆଜ୍ଞା। ଯୋଗାଯୋଗ ଏଇଥିପାଇଁ ହେଇପାରୁନି କି ନେଟୱାର୍କ ହିଁ ରହୁନି।
ଓକେ
ତ ଏଠି ଉପରକୁ ଆସିଲା ପରେ ଏବେ ନେଟୱାର୍କ ଆସିଛି, ବାକି ନେଟ୍ କନେକ୍ସନ ହିଁ କିଛି ରହୁନି।
ଓକେ
ତ ତା ଫଳରେ କିଛି ଜଣା ହିଁ ପଡୁନି। ଧୀରେ ଧୀରେ ହେଇଯାଉଛି, କାଲି ପରଦିନ ଭିତରେ ମାନେ ନେଟ୍ ଯୋଗାଯୋଗ ବି ହେଇଯିବ, ବାକି ଜଣା ପଡିଯିବ କୋଉଠି କଣ ଫସିକି ଅଛନ୍ତି, ଜଣା ପଡିଯିବ ସବୁ।
ଓକେ। ସତ୍ୟସୁନ୍ଦର ବାବୁ, ସେଠାକାର ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, କିଭଳି ଭାବରେ ଆପଣ ଦେଖୁଛନ୍ତି? ମାନେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି କି ଏବଂ ଯଥା ସମ୍ଭବ ଉଦ୍ଧାର କରାଯାଉଛି? ଓକେ, ସତ୍ୟସୁନ୍ଦର ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ। ହ୍ୟାଲୋ।
ସତ୍ୟସୁନ୍ଦର ବାବୁ ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସତ୍ୟସୁନ୍ଦର ବାବୁ ଯେଉଁଭଳି ଭାବରେ ମତାମତ ରଖୁଥିଲେ ଯେ ସେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି, ତାଙ୍କ ସହିତ ଆଉ ଯେଉଁ 7 ଜଣ ରହିଥିଲେ ଯେଉଁମାନେ କି ଫ୍ୟାକ୍ଟ୍ରିରେ କାମ କରନ୍ତି, ସେମାନେ ବନ୍ୟା ଆରମ୍ଭ ହେବା ଆଗରୁ ଗୋଟେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ, କିନ୍ତୁ ପରିବାର ସହିତ ତାଙ୍କର ଯୋଗାଯୋଗ ହୋଇଯାଇଛି। ଓଡ଼ିଶାର ଅନେକ ଅଞ୍ଚଳରୁ ଲୋକମାନେ ଯାଇଛନ୍ତି, ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି ସେଥିପାଇଁ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଚୌଦ୍ୱାରର ଯେଉଁ ଦମ୍ପତି ଯାଇଛନ୍ତି ସେମାନେ ବର୍ତ୍ତମାନ ସମୟରେ କେଉଁଭଳି ଅବସ୍ଥାରେ ଅଛନ୍ତି? ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଗାଁର ସତ୍ୟସୁନ୍ଦର ବାରିକଙ୍କ ସହ 8 ଜଣ ଯୁବକ ଫସି ରହିଥିବାର ସୂଚନା ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ଆମେ ସତ୍ୟସୁନ୍ଦରଙ୍କ ସହିତ ଲାଇଭ୍ରେ ଆଲୋଚନା କଲୁ। ତାଙ୍କର କହିବା କଥା ଯେ ସେ ସେଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି, ତାଙ୍କ ସହିତ ଆଉ ଯେଉଁ ଅନ୍ୟ ଯୁବକମାନେ ରହିଥିଲେ ବା ତାଙ୍କର ସହଯୋଗୀ ସାଥୀ ରହିଥିଲେ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ଯେହେତୁ ବନ୍ୟା କାରଣରୁ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି, ରାସ୍ତାର ମରାମତି ହେବା ପରେ ସେମାନେ ଘରକୁ ଫେରିବା ପାଇଁ, ଘରକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି, ନଚେତ ଯେହେତୁ ନେଟୱାର୍କର ସମସ୍ୟା ରହୁଛି, ନେଟୱାର୍କକୁ ଆସିଲେ ପରିବାର ସହିତ ସଙ୍ଗେ ସଙ୍ଗେ ଯୋଗାଯୋଗ ମଧ୍ୟ କରିବେ। ଲଗାତାର ଭାବରେ ଆମ ସହିତ ବ୍ରଜ ପାଣି ମଧ୍ୟ ଯୋଡ଼ି ରହିଛନ୍ତି। ବ୍ରଜ, ସତ୍ୟସୁନ୍ଦରଙ୍କ ସହିତ ଆମେ ଲାଇଭ୍ରେ ବର୍ତ୍ତମାନ ସମୟରେ କଥା ହେଲୁ, ସେ ସୁରକ୍ଷିତ ଅଛନ୍ତି। ଏହାକୁ ଜାଣିବା ପରେ ପରିବାର ମଧ୍ୟରେ ନିହାତି ଭାବରେ ଆନନ୍ଦର ଲହରୀ ଖେଳି ସାରିଥିବ, କାରଣ ଯଦିଓ ବନ୍ୟା ବିଭୀଷିକା ସିକ୍କିମରେ ଦେଖିବାକୁ ମିଳିଛି, ଅନ୍ତତଃ ତାଙ୍କ ପୁଅ ସହିତ ତାଙ୍କର ଯେଉଁ ଅନ୍ୟ ସହଯୋଗୀ ରହିଛନ୍ତି ସମସ୍ତେ ସୁରକ୍ଷିତ।
ହଁ, ଦେଖନ୍ତୁ ନଳିନୀ, ଯେତେବେଳେ ଆମେ ସତ୍ୟ ସୁନ୍ଦର ସହିତ ଯୋଗାଯୋଗ ବି କଲୁ, ଏଇ ଘଟଣା ଯେତେବେଳେ ଆମେ ଆଖପାଖ ଅଞ୍ଚଳରେ ଜାଣିଗଲେ, ଆପଣ ଦେଖିପାରୁଥିବେ ଗାଁରୁ ସାଙ୍ଗେ କିଛି ମହିଳାମାନେ ବି ଆମ ମାନେ ଆସି ଯୋଡ଼ିଗଲେଣି ଆମ ସହିତ, କାହିଁକିନା ସେ ଯେହେତୁ ପାଖରେ ତାଙ୍କ ଘର, ପିଲାଟେ ଯାଇଛି କାମ କରିବା ପାଇଁ ବାହାରକୁ, ପିଲା ଧୈର୍ଯ୍ୟ ହରା ତ ହେଇଛନ୍ତି ବାପା ମା କିମ୍ବା ତାଙ୍କର ସମ୍ପର୍କୀୟ, ଏବଂ ଯେହେତୁ ତାଙ୍କ ପଡ଼ୋଶୀ ମଧ୍ୟ ବି କାଲି ଠାରୁ ସେମାନେ ଠିକ୍ ଭାବେ ଶାନ୍ତିରେ ରହିପାରୁନାହାନ୍ତି, ସେ ବି ତାଙ୍କର ଆମେ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବୁ ନଳିନୀ। ଏଇ ଯେ ଆମେ ଦେଖ ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଫୋନ୍ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କଲୁ, ସେ ସୁରକ୍ଷିତ ଅଛନ୍ତି ଏବଂ 4 କିଲୋମିଟର ଦୂରକୁ ଚାଲି ଯାଇଛନ୍ତି ଏବଂ ସେ ଯେତେବେଳେ ରାସ୍ତା କାମ ହେବ ସେ ଘରକୁ ଫେରିବେ ବୋଲି ସୂଚନା ଦେଇଛନ୍ତି। ଯେତେବେଳେ ଗତକାଲି ପାଖରୁ ଶୁଣିଲେ ଆଜି ଏବଂ ଯୋଗାଯୋଗ ବି ଆଜି ହେଲାଣି, କ'ଣ କେମିତିକା ଲାଗୁଛି ଆପଣଙ୍କ ମନ ଭିତରେ ଯେତେବେଳେ ପିଲାଟି ଏତେ ଦୂର ଯାଇଛି?
ବହୁତ ଦୁଃଖ ଲାଗୁଛି। ଛୁଆ କିଛି ଖାଇଥିବ ପାରୁନି, ଲାଇନ୍ ବି ସେଠି ନାହିଁ। ଆମ ପାଖରେ ଛୁଆ ବହୁତ ଭଲ ଛୁଆ, ଆମକୁ ସବୁବେଳେ ସେ ଆସିଲା ମାନେ କଥାବାର୍ତ୍ତା କରେ। ଛୁଆକୁ ଯେମିତି ମୋର ଅନୁରୋଧ, ଛୁଆକୁ ନେଇ ଆସନ୍ତୁ, ଉଦ୍ଧାର କରନ୍ତୁ ସେ କବଳରୁ ତାକୁ।
କ'ଣ କହିବେ? ପିଲା ତ ଯୋଗାଯୋଗ ହେଇଗଲା, ପିଲା ସୁରକ୍ଷିତ ବି ଅଛି, ଯେହେତୁ କାଲି ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା ସେ ଯୋଗାଯୋଗ କରିପାରିନଥିଲା, ଏବେ ବି ଆମେ କଥା ହେଲୁ ସେ ଠିକ୍ ଅଛି।
ହଉ, କେମିତିକା ଆଣିବ ତମେ ସେଇଟା ଟିକେ ବ୍ୟବସ୍ଥା କରିକି ଆଣ ଛୁଆକୁ। ସେ ନାତି ଛୁଆ, ଗୋଟିକ ଛୁଆ, ବଡ଼ ଛୁଆ ସେ। ଆଉ ଯିଆର ହେଲେ ଆଣିକି ପହଞ୍ଚାଅ।
ଝିଅଟି ଦେଖିଲେ ସେ ବହୁତ ଭଲ ପାଏ ସମସ୍ତେ।
ତମେ ତ ଏତିକି ଅନୁରୋଧ କରାହେଉଛି, ଆଣିକି ପହଞ୍ଚାଅ।
ସମସ୍ତେ ସେ ନିବେଦନ କରୁଛନ୍ତି ପିଲାଟାକୁ ଆଣିଦେଉ, କ'ଣ କହିବେ ଆଜ୍ଞା?
କ'ଣ କହିବି ସେଇ କଥା, ଛୁଆ କେମିତି ଭଲରେ ଆସିକି ଘରେ ପହଞ୍ଚୁ, ଏତିକି ଆମର ଅନୁରୋଧ।
ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ପିଲା ଆମର ସୁରକ୍ଷିତ ଭାବେ ଘରକୁ ଆସୁ। ଯେହେତୁ ପିଲାଟେ କାମ କରୁଥିଲା, ପେଟ ଚାଖଣ୍ଡ ପାଇଁ ବାହାରକୁ ବାହାରି ଯାଇଛି ଏବଂ ସେ ପିଲା ଆମର ଶୀଘ୍ର ସୁରକ୍ଷିତ ହୋଇ ଘରକୁ ଆସୁ। ଏବଂ ତାଙ୍କ ମା ବି ବର୍ତ୍ତମାନ ଯେହେତୁ ତାଙ୍କର ଟିକେ ତାଙ୍କ ଆମେ ଫେସ୍ ଭ୍ୟାଲୁରୁ ଜାଣିଛନ୍ତି, କିଛି ନା କିଛି ଟିକେ ସେ ତାଙ୍କର ମନ ଭିତରେ ଆନନ୍ଦ ଆସିଛି। ପିଲା ସାଙ୍ଗରେ ଆମେ ଏବେ ସାଙ୍ଗେ ସାଙ୍ଗେ କଥା ହେଉଥିଲୁ, ପିଲା କହିଲା 4 କିଲୋମିଟର ଦୂରରେ ଅଛି ଏବଂ ଆସିବ, ଖୁବ୍ ଶୀଘ୍ର ଆସିବ ରାସ୍ତା କାମ ସରିଗଲା ପରେ।
ସେଟା ତ ସେ କହୁଛି କି ହଁ, କାମ ହେଲା, ରାସ୍ତା କାମ ହେଲା ପରେ ଆସିବ, କିନ୍ତୁ ସଡ଼ନ୍ ଯେ ବର୍ଷା କି କିଛି ନ ଆସିବ ତାହା ବି କିଛି କହିହେବନି। ସିଏ ବି ମନ ଭିତରେ ବିଚଳିତ ହେଉଛି। ତ ଭଗବାନ କରନ୍ତୁ ଛୁଆ ଭଲରେ ଥାଉ ଆଉ ଆପଣମାନଙ୍କ ଦୟାରୁ ସେ ଶୀଘ୍ର ଫେରି ଆସୁ।
ନିହାତି ଭାବରେ ବ୍ରଜ, ଅନ୍ତତଃ ଆମେ ମଧ୍ୟ ଆଶା କରିବା ଯେ ଯେଉଁମାନେ ସିକିମର ବନ୍ୟାରେ ଫସି ରହିଛନ୍ତି ଯଥାଶୀଘ୍ର ସେମାନେ ଘରକୁ ଫେରନ୍ତୁ।
ଆମେ ତ କିଛି କରିପାରିବୁ।
ସିକିମ ବନ୍ୟାରେ କଟକ ଚୌଦ୍ୱାରର ଏକ ଓଡ଼ିଆ ଦମ୍ପତି ମଧ୍ୟ ଫସି ରହିଛନ୍ତି, ତାଙ୍କ ସହିତ 6 ଜଣ ନର୍ସ ମଧ୍ୟ ଫସି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ରୁଦ୍ରାଶିଷ ବର୍ତ୍ତମାନ ଆମ ସହିତ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରୁଦ୍ରାଶିଷ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? ଯେଉଁ ଦମ୍ପତି ଫସି ରହିଛନ୍ତି ସେମାନଙ୍କର ପରିବାର ଲୋକେ ଏ ବାବଦରେ କ'ଣ ସୂଚନା ରଖୁଛନ୍ତି? ଶେଷ ଥର ପାଇଁ ସେ କେଉଁ ସମୟରେ ବା କେତେବେଳେ କଥା ହୋଇଥିଲେ?
ଦେଖନ୍ତୁ ନୀଳିମା, ସିକିମର ଯେଉଁ ପ୍ରବଳ ବର୍ଷା ଏବଂ ତାପରେ ବନ୍ୟା, ଏଥିରେ ଯେଉଁ ଫସି ରହିଛନ୍ତି ଚୌଦ୍ୱାରର ନବଦମ୍ପତି, 3 ତାରିଖରେ ଶେଷ ଥରକ ତାଙ୍କ ପରିବାର ସହିତ 3 ତାରିଖରେ ଆର୍ମି କ୍ୟାମ୍ପରୁ ଏକ ଯୋଗାଯୋଗ ହୋଇଥିଲା, ଯାହାକି ସେମାନେ ସୂଚନା ପାଇଥିଲେ କି ତାଙ୍କ ବୋହୂ ଏବଂ ପୁଅ ସୁରକ୍ଷିତ ଅଛନ୍ତି। ତାପରେ ଯେତେବେଳେ ଆଉ ତାଙ୍କ ସହିତ ଯାଇଥିବା ଯେଉଁ 6 ଜଣ ନର୍ସିଂ କର୍ମଚାରୀ, ସେମାନେ ମଧ୍ୟ ସେଠାରେ ସୁରକ୍ଷିତ ଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ପୁନର୍ବାର ଆଉ ଯୋଗାଯୋଗ କରିଛି, ଯୋଗାଯୋଗ ହୋଇପାରିନାହିଁ। ବର୍ତ୍ତମାନ ତାଙ୍କ ଘରେ ଏବେ ମଧ୍ୟ ସନ୍ଦେହରେ ଅଛନ୍ତି ଯେ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି। କିନ୍ତୁ ଯେହେତୁ 3 ତାରିଖରେ ଏକ ଖବର ଆସି ପହଞ୍ଚିଥିଲା ତାଙ୍କ ପାଖରେ ଯେ ସେମାନେ ସୁରକ୍ଷିତ ଆର୍ମି କ୍ୟାମ୍ପରେ ଅଛନ୍ତି, ସେଥିପାଇଁ ସେ ହାଲକା ଆଶ୍ୱସ୍ତି ଅଛନ୍ତି ଯେ ନାଇଁ, ତାଙ୍କର ଯେଉଁ ପୁତ୍ରବଧୂ ଅଛନ୍ତି ଏବଂ ବୋହୂ ଏବଂ ପୁଅ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଗତକାଲି ସେମାନେ ତାଙ୍କ ପଡ଼ୋଶୀରେ ଥିବା ଜଣେ ଆର୍ମିର ଯବାନ ଯିଏ ସେଇଠି ରହିଛନ୍ତି, MG ରୋଡ଼ରେ ରହିଛନ୍ତି, ସିକିମର ଯେଉଁ ଗ୍ୟାଙ୍ଗଟକ୍ ରାଜଧାନୀ ଅଛି, MG ରୋଡ଼ରେ ରହିଛନ୍ତି, ସିଏ ତାଙ୍କୁ ସୂଚନା ଦେଇଥିଲେ ଯେ ନାଇଁ, ତୁମର ପୁଅ ବୋହୂ ଯେଉଁ ଜାଗାରେ ଅଛନ୍ତି ସୁରକ୍ଷିତ ଅଛନ୍ତି, ଯଦିଓ ଯୋଗାଯୋଗ ହେଉନି, ବର୍ତ୍ତମାନ ରାସ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟ ଚାଲିଛି, ରେସ୍କ୍ୟୁ ତାଙ୍କୁ କରାଯିବ ଏବଂ ସୁରକ୍ଷିତରେ ପହଞ୍ଚାଇ ଦିଆଯିବ ବୋଲି ଯାହା ତାଙ୍କୁ ଆଜି ସକାଳେ ଆମେ ତାଙ୍କଠାରୁ ସୂଚନା ନେଇଥିଲୁ। ଏବଂ ଆଜି ସେ ତାଙ୍କ ପରିବାର ଏବେ ମଧ୍ୟ ଫୋନରେ ଯୋଗାଯୋଗରେ ଅଛନ୍ତି, ଯଦି ଯୋଗାଯୋଗ ଆସେ ନିଶ୍ଚିତ ସେ ଜଣାଇବେ ବୋଲି କହିଛନ୍ତି।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ଆଶା ଆଶଙ୍କା ଭିତରେ ରହୁଛନ୍ତି, ଯେହେତୁ କୌଣସି ସ୍ଥାନରୁ ଯଦିଓ ସ୍ପଷ୍ଟତା ଆସୁଛି, କିଛି ସ୍ଥାନରୁ ସ୍ପଷ୍ଟତା ଆସୁନାହିଁ, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଉଛି। କିନ୍ତୁ ଅନ୍ତତଃ ଆମେ ଆଶା କରିବା ଯେ ଓଡ଼ିଶାରୁ ଯେତେ ଜଣ ଯାଇଛନ୍ତି ଏବଂ ଫସି ଯାଇଛନ୍ତି ଯଥାଶୀଘ୍ର ସେମାନେ ଆସି ଓଡ଼ିଶାରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ରହିଥିଲେ, ଯେଉଁମାନେ ଖାସ କରି ଏ ତଥ୍ୟ ରଖୁଥିଲେ ଯେ ଅନେକ ଯୁବକ ରହିଛନ୍ତି, ଅନେକ ଯୁବତୀ ରହିଛନ୍ତି, ତା ସହିତ କିଛି ଦମ୍ପତି ରହିଛନ୍ତି ଯେଉଁମାନେ କି ସିକିମର ବନ୍ୟାରେ ଫସି ଯାଇଛନ୍ତି। ସେମାନଙ୍କ ପରିବାର ପ୍ରିୟଜନ ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ରହିଛନ୍ତି, କିନ୍ତୁ କିଛିଙ୍କ ପାଇଁ ଆଶ୍ୱସ୍ତିର ଖବର ଏଥିପାଇଁ ଆସୁଛି କାରଣ ସେମାନଙ୍କ ସହିତ ଯୋଗାଯୋଗ ହୋଇଛି। ଅନ୍ତତଃ ଆମେ ଆଶା କରିବା ଯେଉଁମାନଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ ସେମାନଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ ହେଇଯାଉ।